ସେମାନଙ୍କୁ ଖାଇବା ଦେବା ସେଇଟା ହେଉଛି ପ୍ରାଥମିକତା। ତେଣୁ ବର୍ତ୍ତମାନ ତ ଆମେ ଦେଖୁଛୁ କିଛି କିଛି ପାଣି ଏବଂ କିଛି କିଛି ସହାୟତାର ହାତ ବଢ଼େଇକି ବର୍ତ୍ତମାନ ରେଲୱେର ଫୋର୍ସେସ୍ କୁହନ୍ତୁ ଅନ୍ୟମାନେ ଆସିଛନ୍ତି। ତେଣୁ କିନ୍ତୁ ଆପଣ ଏବେ ବି ଦେଖୁଛନ୍ତି ଯେଉଁ ବିକ୍ଷିପ୍ତ ଭାବରେ ଯେଉଁ ଲଗେଜ ଗୁଡ଼ିକ ପଡ଼ିଛି, ଯେଉଁ ଡିରେଲ୍ଡ ଟ୍ରେନ୍ର ଦୃଶ୍ୟ ଆପଣ ବର୍ତ୍ତମାନ ଟିକେ ଦେଖାଉଛୁ ଆମେ ଯେ ଟ୍ରେନ୍ରେ ଯେତେବେଳେ ଡିରେଲ୍ଡ ହେଲା କେମିତି ଭୁଷୁଡ଼ି ପଡ଼ିଲା ଭଳିଆ ବଗି ଗୁଡ଼ିକ ପୁରା ଲାଇନ୍ରେ ବିକ୍ଷିପ୍ତ ଭାବରେ ଭୁଷୁଡ଼ି ପଡ଼ିଛି ଏବଂ ଚକା ଗୁଡ଼ିକ ମଧ୍ୟ ମିଶି ଯାଇଛି ସେଇ ଯେଉଁ ଆପଣଙ୍କର ପଥର ଭିତରେ ଏବଂ ସିମେଣ୍ଟ ଖଣ୍ଡ ଖଣ୍ଡ ହେଇକି ରହିଛି। ସେ ଲୋକମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ପାଇଁ ଆମକୁ ଆର ପ୍ରତିକ୍ରିୟା ପାଇଁ ଏବଂ ରେଲୱେର ଯେଉଁମାନେ ମରାମତି ପାଇଁ ଆସିଛନ୍ତି ସେମାନେ ସମସ୍ତେ ସେଠି ବର୍ତ୍ତମାନ ମରାମତି କାମ ବା ଏସବୁ ଜିନିଷ ବୈଷୟିକ ଟିମ୍ ବର୍ତ୍ତମାନ ଦେଖୁଛି କେମିତି ଡିରେଲମେଣ୍ଟ ହେଇଛି, କେମିତି ସବୁ ଜିନିଷ ସେଫ୍ ହେବ। ଆମେ ଧୀରେ ଧୀରେ ଯଦି କହିବା ତାହେଲେ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ଯଦି ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପାଖକୁ ଯିବା ଏବଂ ସେମାନେ ଯେହେତୁ ଏ ଟ୍ରେନରେ ଯାତ୍ରା କରୁଥିଲେ। ସାର୍ ଜୋତା ଟିକେ ଯିବାର। ହଁ, ତିରୁପତି ଟିକେ। ହଁ, କ'ଣ ଭାଇନା ଆପଣଙ୍କର ବର୍ତ୍ତମାନ ପରିସ୍ଥିତିରେ କ'ଣ ଆପଣ ଆମେ ସିଆଡ଼କୁ ପଳେଇଲେ କ'ଣ ହେବ?
ଷ୍ଟେସନଟା ଦେଖିବା, ଷ୍ଟେସନଟା।
ହେ ନାଇଁ ମ, ପୁଣି ସିଆଡ଼କୁ। Thank you sir. ସିଆଡ଼ୁ କାହିଁ ଯିବା ପୁଅ? ହଁ, ରଖିଥାଅ, ପାଣି ଦରକାର ହେବ।